ହ୍ୟାଲୋ ଭାଇ, ନମସ୍କାର, welcome back to my blog. ତ ଆଜି ଆକ୍ଚୁଆଲି ମାଆଙ୍କ ଅଷ୍ଟମୀ ପୂଜା। ତ ଏଠି ଆଜି ଆମର ମାନେ ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଇଗଲାଣି। ତାହେଲେ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁମାନେ ବି ପୂଜା କରୁଛନ୍ତି, ତ ସେମାନେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଆସିଗଲେଣି। ତ ବାକି ବି ଯେଉଁମାନେ ଆସିନାହାନ୍ତି, ତ ସେମାନେ ଆସିଲେ ହିଁ ପୁଷ୍ପାଞ୍ଜଳି ଦିଆହେବ। ତ ସେଥିପାଇଁ ମାନେ ଅଷ୍ଟମୀ ଯେଉଁମାନେ ପୂଜା କରୁଛନ୍ତି, ଦେଖିପାରୁଥିବେ ସମସ୍ତେ ଏଠି ଏକାଠି ହେଇଛନ୍ତି। ତ ଏବେ ଆମର ପୁଷ୍ପାଞ୍ଜଳି ଦେବା ଷ୍ଟାର୍ଟ ହେଇଯିବ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଜି ପୁରା ଫୁଲ୍ ବ୍ଲଗ୍ ହେବ ଆମ ପୂଜା ଉପରେ।
ସିଚୁ କୋଉଠୁ ନା ଯା ନା, ତୁ ଏଇଠିଆ। ତାଙ୍କ ଘରେ ସେ ଥାଉ, ଯା ଏଇଠିଆ। ମୁଁ କହୁଛି ସେ ବୋତଲ ପାଣି ଦେଇଦିଏ, ଆଉ ଗୋଟେ ବୋତଲ ପାଣି ଦେଇଦିଏ।
ମାନେ ସେଠି ଓଷା କରୁଛୁ?
ନା।
ନାଇଁ, ସେଠି ଠିଆ ହେଇକି ସିଆଡ଼ୁ ପୁଷ୍ପାଞ୍ଜଳି ଦେବୁ।
ନା, ପିଣ୍ଟୁ ଅନଉଥିଲେ, ମୁଁ ଠିଆ ହେଇଛି ତାପରେ।
ପିଣ୍ଟୁ ସିଆଡ଼ୁ ନଥିଲୁ, ତୁ ପିଣ୍ଟୁ କରୁନଥିଲୁ?
ନା, ମୁଁ ଆଉ ପିଣ୍ଟୁ ଅନଉଥିଲି। ଏଇ ଇଏ ଦେଖ।
ତ ଆପଣ ଦେଖନ୍ତୁ ମିଷ୍ଟର ପ୍ରକାଶ କୁମାର ଛୋଟରାୟ। ପକି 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 ଦେଖେଇଲୁ।
ସିଷ୍ଟର।
ଆଉ ଟିକେ ଢୋଲା, ଆଉ ଟିକେ ଢୋଲା ହେଇଥିଲେ ନା, ଅଧେ ଟାଇଟ୍ ହେଇଗଲା। ଜଷ୍ଟ ଟିକେ ଖାଲି ଟାଇଟ୍, ଆଉ ଟିକେ।
ଉଦିଆ କାଲି ଏଇ।
ଏ ଆମ ଉଦିଆ ଦେଖିପାରୁଥିବେ, ପୂଜାରେ ସମସ୍ତେ ଉଦିଆ ଉଦିଆ ପୁରା ଉଦିଆରେ ଖାଲି ସେ ମହିଷାସୁର ଜୋତାଟା ଛାଡ଼ିଦେଲା, ଆଉ ସବୁ ଠିକ୍। ଆକ୍ଚୁଆଲି ଆମର ଏଠି ଏବେ ଖାଇବା ପିଇବା ହବ। ରଟିଆ କହୁଛି ହାଲକା କାମ କରିବ ନୁହଁ, ସେ ନେଇ ବସି ଯାଉଛି। ତ ଆକ୍ଚୁଆଲି ଆମର ପାଣି ପଡୁଛି, ଆମର ଏଇଠି ଖାଇବା ପିଇବା ହବ।
ଭାଇ ଚୁଡ଼ି ବେପାର କରିବେ ବୋଲି ବସିଛନ୍ତି ପୁରା ରେଡି। ଭାଇ ବସିଛନ୍ତି ଆମର ବେପାର କରିବେ ବୋଲି।
ତ ଏ ପାଣି ପରେ କିଛି ସମୟ ପରେ ଖାଇବା ପିଇବା ହବ। ପହଁରା ପହଁରା ଟିକେ ନେଇକି ଆ, ପହଁରା। ଆମର ଏବେ ଆକ୍ଚୁଆଲି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ରିଷି ଦେବ ଭାତ, ଆସି ଦେବ ଡାଲମା, ଇଏ ହେଲା ଖଟା, ମୁଁ ଦେବି ପାଣି। ଆକ୍ଚୁଆଲି ଆମର ଏଠି ରସିକ ନାଗର ଆମର କଥା ହଉଛନ୍ତି। ଏଠି ଆମର ପତି ପଡ଼ିଗଲାଣି। ସେଠି ଆମର ଆକ୍ଚୁଆଲି ପୁଷ୍ପାଞ୍ଜଳି ଦେବା ଚାଲିଛି। ପୁଷ୍ପାଞ୍ଜଳି ଦିଆ ସରିବ ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ବା ମୁଁ ଆମର ସେଠି ଆକ୍ଚୁଆଲି ଭାତ ହେଲାଣି, ଭାତ। ମିଷ୍ଟର ପ୍ରକାଶ ଚନ୍ଦ୍ର ଖଟୁଆଳ। ଖରା ମାନେ ପୁରା ସାଂଘାତିକ ଖରା ହଉଛି। ମାନେ ଯେଉଁମାନେ ବି ଠାକୁରଙ୍କ ପାଖକୁ ଆସୁଛନ୍ତି, ସେମାନେ ପୁରା ସିଝିକି ଯାଉଛନ୍ତି। ତ ଆମର ଏଠି ରୋଷେଇ ବି ସରିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ପୁରା ଏଠି ମାନେ ଏଇଠି ଆମର ରୋଷେଇ ହେଉଛି, ସେଇଠି ଖାଇବା ପିଇବା ହବ। ଆକ୍ଚୁଆଲି ଏଠି ଭାତ ଡାଲମା ଆମର ସବୁ ସରିଗଲାଣି। ଡାଲମା ରେଡି, ଭାତ ରେଡି, ଖଟା ରେଡି, ମିଲ୍ସ ରେଡି, ରନା ବି ରେଡି। ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ, ଆମର ଆଜି ନାଚ ହବ, ଘୋଡ଼ା ନାଚ। ମ୍ୟାମ୍, ଆଜି ଘୋଡ଼ା ନାଚ ହବ ବା? ହଁ, ଦିଟା ଥୁଆ ହେଇଛି। ଆଉ ସିଲୁ ନବା ଗୁଡ଼ା। ତ ଚାଲ, ଆମର ଏଠି ଭାତ ଡାଲମା ଚାଲିଛି। ତ ହଁ, ନେଇକି ଆ। ତୁ ଓଷା କରୁଛୁ? ଆ ଆ।
ଧନୀ ଭାଇ ଯେ ଭିଡିଓ କରୁଛନ୍ତି, ତାଙ୍କୁ ଟିକେ ଦେଖାଉନି। ସନ୍ତୋଷ ଆଡୁ ଟିକେ ବୁଲେଇବୁ, ଆଡୁ ଟିକେ କ୍ୟାମେରା ବୁଲା ଆମ ଭାଇ।
ହଁ, ସନ୍ତୋଷ ଅଛି। ର, ତାପରେ କ୍ୟାମେରା ପକାନା, ସିଏ ଲାଜଉଛି। ସନ୍ତୋଷ ଉପରେ କ୍ୟାମେରା ପକଉଛି, ସିଏ ଲାଜଉଛି ବୋଲି ସିଏ।
ଟିକେ ବୁଲେଇ ଦେ ଠାକୁର ଆଡୁ।
ଓ ଭାଇ, ସିଏ ତା ଭିତରେ, ଭାଇ ଇଏ କ'ଣ ଲୋକ ବସୁଛନ୍ତି, ସିଏ ତା ଭିତରେ ସାଇକେଲ ଚଲେଇଲାଣି। ଆମର ଏଠି ଛାଇ ହେଉଛି ବୋଲି ଆକ୍ଚୁଆଲି ଆମର ସେଠି ଟେଣ୍ଟ ବନ୍ଧା ହେଇଛି, କିନ୍ତୁ ସେଠି ଯେଉଁ ବହୁତ ଜୋର ଖରା ହେଉଛି ବୋଲି ଆମର ଏଇଠି ଗଛ ଛାଇ ଅଛି, ସେଥିପାଇଁ ଏଇଠି ଖିଆ ପିଆ ହେଉଛି। ଏଠି ଆମର ଜଣଙ୍କର ହେଇ ନିଅ କାର ଯା, ଜଲ୍ଦି ଦେଇ ଯା, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖାଉନୁ ଯେ ଖାଉନୁ ଖାଉନୁ ଖାଲି ଦେଖିବୁ ଆଜ୍ଞା।
ଶରତ ଚନ୍ଦ୍ର ସାହୁ ତାଙ୍କ ଭୋଗ କିଏ ନବ ନିଅନ୍ତୁ। ରଥ ରାଉତ, ରଥ ରାଉତ, ଆରେ ଭାଗବତ ରଥ ରାଉତ,
ରସିକ ମଣିଷ ତ। ପିଣ୍ଟୁ ହେଲା ଆମର।
ପ୍ରଫୁଲ୍ଲ ଲେଙ୍କା, ଯୋଉମାନେ ଭୋଗ ପାଇବେ ଟିକେ ଦୂରେଇ
ପିଣ୍ଟୁ କ'ଣ ଆଉ କହିବି?
ଭାଇନା ଦେଖୁଦେ, ଗୋଟା ପଇସା ଦବନି, ପଇସା ସବୁ ଘରେ ପୁରେଇ ବସାଇଲାଣି ଆଉ।
ଯାଆନ୍ତୁ। ଆନନ୍ଦ ଦାସ, ଆନନ୍ଦ ଦାସ କିଏ ନିଅନ୍ତୁ, ଆନନ୍ଦ ଦାସ।
ପଇସା ମୋ ପାଖରେ ନାହିଁ। ପିଣ୍ଟୁ ଖାଲି କହୁଛି ମୋ ପାଖରେ, ମୋ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଅଛି, ହେଲେ ଦି ପଇସା ବି ନାହିଁ। ତୁ କ'ଣ ସେଟା ବୁଝିପାରିବୁ?
ଭାଇ ମାନେ ମାସକୁ ଅତି ବେଶୀ ଲକ୍ଷେ ଟଙ୍କା ଭଳିଆ ତାର ଇନକମ୍, ଫିର ବି ସେ ପଇସା ସବୁ ଜାପି
ଏଇ ମୁଁ ଗୋଟେ କାର୍ ପାଖରେ, ଆକ୍ଚୁଆଲି ଗୋଟେ କାର୍ ପାଖରେ, ଗୋଟେ କାର୍ ପାଖରେ ଏଇ ଗୋଟେ କାର୍ ଥୁଆ ହେଇଥିଲା, ମୁଁ ତା ପାଖରେ ଠିଆ ହେଇକି ଫଟୋ ଉଠେଇଥିଲି ହେଲା।
ଉମାକାନ୍ତ ରାଉତ,
ଭାଇ, ସିଏ ପୁରା ଫଟୋ ପୁରା ଭାଇରାଲ ହେଇଯାଇଛି ହେଲା। ଯୁଆଡ଼େ ଦେଖିଲା ସମସ୍ତେ କହୁଛନ୍ତି କାର୍ କିଣିଛି, କାର୍ କିଣିଛି, କାର୍ କିଣିଛି।
କଚୁ ଦାସ, କଚୁ ଦାସ ନିଅନ୍ତୁ, କଚୁ ଦାସ।
ମୋ ମାମୁଁ ତ ଖାଲି ଫୋନ୍ କହୁଛି କାର୍ କିଣିଦେଇଛି। ଆକ୍ଚୁଆଲି ଆମର ଏବେ ପୁଷ୍ପାଞ୍ଜଳି ସରିଗଲା, ତ ଏବେ ଆମର ଯେଉଁମାନେ ବି ଓଷା କରିଥିଲେ ସେମାନେ ଏବେ ଖାଇ
କେଶବ ପୁହାଣ।
ବାପି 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 ଦେଇଦେଲା।
ଗୋଟେ ଛକ ସରିକି ସେକେଣ୍ଡ ଛକ ବି ବସିଗଲେଣି।
ନିଜ
ଏଇଠି
ନିଜ ନିଜର ପତ୍ର ଉଠାଇ ନେବାକୁ ଅନୁରୋଧ କରାଯାଉଛି। ନିଜ ନିଜର ପତ୍ର ଆମର ସେପଟେ ନେଇକି ନିଜ ନିଜ ଉଠେଇ ନେବେ ସମସ୍ତ।
ଯେଉଁମାନେ ମାନେ ପତ୍ର ଛାଡ଼ି ଦେଇ ଯାଉଛନ୍ତି, ସେଠି ଆଲୋଚନା କରୁଛନ୍ତି।
ପୁଣି ଆଉଥରେ ଆମେ ସମସ୍ତ ଗ୍ରାମବାସୀମାନଙ୍କୁ ନିବେଦନ କରୁଛୁ, ଆମର ମାଙ୍କର ମଧ୍ୟାହ୍ନ ପ୍ରସାଦ ବାହାରି ସାରିଲାଣି, ତେଣୁ ଯିଏ ପ୍ରସାଦ ପାଇବାକୁ ସମସ୍ତେ ନିବେଦନ କରାଯାଉଛି। ସମସ୍ତେ ଯିଏ ଯୋଉଠି ଅଛନ୍ତି ଶୀଘ୍ର ଆସିକିରି ପ୍ରସାଦ ସେବନ କରିନିଅନ୍ତୁ। ଯିଏ ଯୋଉଠି ଅଛନ୍ତି ସମସ୍ତେ ଆସି ପ୍ରସାଦ ସେବନ କରିନିଅନ୍ତୁ। ସମସ୍ତଙ୍କୁ ଆମ ପୂଜା କମିଟି ତରଫରୁ ନିବେଦନ, ସମସ୍ତେ ଆସି ପ୍ରସାଦ ସେବନ କରନ୍ତୁ।
ଦେନ୍ ଗୋଟେ ଶୋଷ କଲାଣି
ଆଉ ଯେଉଁମାନେ ପ୍ରସାଦ ସେବନ କରୁଛନ୍ତି ସେମାନେ ନିଜ ନିଜ ଉଚ୍ଚିଷ୍ଟ ଉଠେଇ ନିଅନ୍ତୁ।
କହ, ମୋ ଭାଇ ପୁରା ଟେନସନ୍ ହେଇଗଲାଣି ଧୋତି ପିନ୍ଧି ପିନ୍ଧି। ବୋଉ ଖାଇବୁ ନା?
ସେକେଣ୍ଡ ହ୍ୟାଣ୍ଡ।
ହୁଁ।
ମତେ ମାନୁନି, ମତେ ଖୋଜୁଛି।